ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଗାନ୍ଧୀ ପାର୍କରେ ଥିବା ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ ବିଜେପି ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପାଳିତ ହୋଇଛି ଗାନ୍ଧୀ ଶାସ୍ତ୍ରୀଙ୍କର ଜୟନ୍ତୀ। ବିଜେଡି ନେତା ଓ ମନ୍ତ୍ରୀ ଗାନ୍ଧୀଙ୍କର ଫଟୋରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଆଜିଠାରୁ ମାସେ ଧରି ପ୍ରତି ଜିଲ୍ଲା ସଦର ମହକୁମାରେ ସଚେତନତା ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦିଲ୍ଲୀସ୍ଥିତ ବାସଭବନରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ବିଧାନସଭାରେ ମଧ୍ୟ ପାଳିତ ହୋଇଛି ଗାନ୍ଧୀ ଜୟନ୍ତୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଏକାଠି ହୋଇ ମାଲ୍ୟାର୍ପଣ କରିଥିଲେ।
ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ଆଦର୍ଶ ଦର୍ଶନ ଇଏ ପିଢ଼ି ପିଢ଼ି ଧରି ଦେଶବାସୀଙ୍କୁ ପ୍ରେରଣା ଦେଉଥିବ ଏବଂ ବିଶେଷ କରି ଆଜିର ଦିନରେ ଯେଉଁ ଦର୍ଶନକୁ ଆମେ ଦୀର୍ଘ ଦିନ ଧରି ମାନି ଆସିଛେ, କିନ୍ତୁ ଗାନ୍ଧୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଗାନ୍ଧୀଙ୍କର ଯେଉଁ ନିଜେ ଜୀବନରେ ସେବା ଆଉ ସମର୍ପଣ ଭାବର ପ୍ରଦର୍ଶନ କରିଥିଲେ, ସେ କଥାକୁ ମନେ ପକାଇବାର ଆବଶ୍ୟକତା ଅଛି।
ଭାରତବର୍ଷକୁ ଗୋଟିଏ ନୂଆ ଚିନ୍ତା ଏବଂ ଚେତନାରେ ଉଦ୍ବୁଦ୍ଧ କରିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ସବୁବେଳେ ସ୍ମରଣୀୟ ହୋଇ ରହିବେ। ତାଙ୍କର ତ୍ୟାଗ, ତାଙ୍କର ତିତିକ୍ଷା ଏବଂ ଭାରତବର୍ଷକୁ ଅହିଂସା ମନ୍ତ୍ରରେ ଅଭିମନ୍ତ୍ରିତ କରିଥିବା ଏହି ମହାନ ପୁରୁଷଙ୍କର ଆଜି ପବିତ୍ର ଶତବାର୍ଷିକୀ।